ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଝିଅ କେତେ ବି ଡରୁଆ ହେଉନା କାହିଁକି, କିନ୍ତୁ ଯେତେବେଳେ ସେ ଦୁନିଆକୁ ଗୋଟେ ମା ରୂପରେ ଆସେ ନା, ସେତେବେଳେ ସେ ନିଜ ସନ୍ତାନ ପାଇଁ ସାରା ଦୁନିଆ ସହିତ ଲଢ଼ିପାରେ। ସୁନ୍ଦର ଚେହେରା ନୁହଁ, ଭଲ ମଣିଷ ଦେଖି ଜୀବନସାଥୀ ବାଛନ୍ତୁ। କାରଣ ବୃଦ୍ଧ ଅବସ୍ଥାରେ ସୁନ୍ଦର ଚେହେରା ନୁହଁ, ବରଂ ସାହାରା ଦରକାର ଥାଏ। ସମ୍ମାନ ବଦଳରେ ସମ୍ମାନ କମ ଦିଅନ୍ତୁ ଚଳିବ, କିନ୍ତୁ ଅପମାନ ବଦଳରେ ଅପମାନ ସୁଧ ମୂଳ ସହ ଫେରାଇବା ଦରକାର। କାହିଁକି ନା ଅପମାନ ଥରେ ସହିଗଲେ ଅପମାନ କରିବା ବାଲାର ସାହସ ବଢ଼ିଯାଏ। ସମାଜ ଆଗରେ କହିବେନି କେବେ ଅଭାବରେ ଅଛ ବୋଲି। ପଡ଼ୋଶୀ ଆଗରେ କହିବେନି କେବେ ଘରର ଗୁମର ଖୋଲି। କେତେ ଧନ ବଳ ଅଛି ତୁମ ପାଖେ ବନ୍ଧୁକୁ ଜଣାଅ ନାହିଁ। ଶତ୍ରୁ ଆଗେ କହିବେନି କେବେ ଆଉ ମୋ ଘରେ ଏକତା ନାହିଁ। କେତେ ଧନ ସଞ୍ଚି ରଖିଅଛ ତୁମେ ସେକଥା ନ ଜଣାଅ ପୁଅ। କେତେ ଋଣ ବୋଝ ଲଦା ତୁମ ମୁଣ୍ଡେ ସେ କଥା ନ ଜାଣେ ଝିଅ। ଯେତେବେଳେ ବନ୍ୟା ଆସେ, ପାଣିରେ ଭାସି ଆସିଥିବା ପିମ୍ପୁଡ଼ି ଗୁଡ଼ାକୁ ମାଛମାନେ ଖାଇଥାନ୍ତି। ଆଉ ଯେତେବେଳେ ନଦୀ ଶୁଖିଯାଏ, ସେତେବେଳେ ମାଛଗୁଡ଼ିକୁ ପିମ୍ପୁଡ଼ି ଲାଗି ଖାଇଯାଆନ୍ତି। ସମୟ ସମସ୍ତଙ୍କୁ ସୁଯୋଗ ଦିଏ, କେବଳ ସୁଯୋଗକୁ ଅପେକ୍ଷା କରନ୍ତୁ। ଶ୍ରୀକୃଷ୍ଣ କହିଛନ୍ତି, ସକାଳର ସୂର୍ଯ୍ୟ ସଞ୍ଜକୁ ନାହିଁ, ଜନମ ନେଇଛୁ ମରିବୁ ତୁହି। କିଏ ଯିବ ଆଜି, କିଏ ଯିବ କାଲି, ବିଧିର ବିଧାନ ଏହି। ସମୟ ହେଉଛି ଭାରି ବଳବାନ, କେବେ ସେ ଫେରିବ ନାହିଁ। ଆଜିର କଥା ଟିକେ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।